ଅଲିମ୍ପିକ୍ସର ସପ୍ତମ ଦିନରେ ଭାରତ ପାଇଁ ଆସିଛି ଖୁସି ଖବର। ଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନ। ଚୀନକୁ ହରାଇ ପ୍ରଥମ ଭାରତୀୟ ଭାବେ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସେମିରେ ପ୍ରବେଶ କରିଛନ୍ତି ଲକ୍ଷ୍ୟ। ଚୀନର ଚାଇନିଜ୍ ତାଇପେର ଚୋ ଡେନ୍କୁ 3-0 ହରାଇ ଏହି ଲକ୍ଷ୍ୟ ହାସଲ କରିଛନ୍ତି ଲକ୍ଷ୍ୟ। ସେପଟେ ଆଉ ଏକ ପଦକ ଆଶା ମଧ୍ୟ ବଢ଼ାଇଛନ୍ତି ମନୁ ଭାକର। ଭାରତୀୟ ସୁଟର ମନୁ ମହିଳା 25 ମିଟର ପିସ୍ତଲ ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। କ୍ୱାଲିଫିକେସନରେ ମୋଟ 590 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମନୁ। ମନୁ ପ୍ରିସିସନ୍ ରାଉଣ୍ଡରେ 294 ଓ ରାପିଡ୍ରେ 296 ପଏଣ୍ଟ ହାସଲ କରିଛନ୍ତି। ସେଭଳି ଇଭେଣ୍ଟରେ ଭାରତର ଅନ୍ୟତମ ସୁଟର ଇଶା ସିଂ 18ତମ ସ୍ଥାନରେ ରହି ନିରାଶ ହୋଇଛନ୍ତି। ଭାରତୀୟ ସମୟ ଅନୁସାରେ ଅପରାହ୍ନ 1ଟାରେ ଫାଇନାଲ ମୁକାବିଲା ଖେଳାଯିବ। ପୂର୍ବରୁ ମନୁ 10 ମିଟର ଏୟାର ପିସ୍ତଲ ଓ ଏୟାର ପିସ୍ତଲ ମିକ୍ସଡ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତି ସାରିଛନ୍ତି। ସେଭଳି ହକିରେ ମଧ୍ୟ ଭାରତ ଜବରଦସ୍ତ ବିଜୟ ହାସଲ କରିଛି। ଗ୍ରୁପ୍ ବିର ଶେଷ ଲିଗ୍ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 3-2 ଗୋଲରେ ହରାଇଛି ଭାରତ। ଏଥିସହିତ ଭାରତ 52 ବର୍ଷ ପରେ ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ହରାଇବାର ସୌଭାଗ୍ୟ ଅର୍ଜନ କରିଛି। ତେବେ ଆର୍ଚେରୀରେ ଭାରତକୁ କିନ୍ତୁ ନିରାଶ ହେବାକୁ ପଡ଼ିଛି। ମିକ୍ସ ଟିମ୍ ବ୍ରୋଞ୍ଜ ପଦକ ମୁକାବିଲାରେ ଆମେରିକାଠାରୁ ଭାରତ ପରାସ୍ତ ହୋଇଛି।